ହ୍ୟାଲୋ ପିଲାମାନେ, କେମିତି ଅଛ? ହାଏ, ମୁଁ ଦେବାଶିଷ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ KD97 ମ୍ୟାଥମେଟିକ୍ସକୁ। ତ ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବା ମ୍ୟାଥମେଟିକ୍ସର ଗୋଟେ ଚାପ୍ଟର ପ୍ରଗତି ଉପରେ। ଯେ ପ୍ରଥମେ ଆମେ ଏଇ ପ୍ରଗତିର ସଂଜ୍ଞା ଜାଣିନେବା, ତା ପର ଭିଡ଼ିଓରେ କିଛି କିଛି କରି ଆମେ ପଢ଼ିବା। ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ଏକାଥରକରେ ଗୋଟେ ଭିଡ଼ିଓ ଦେଇଦେଉନି, ଯାହାକି ତୁମମାନଙ୍କ ପାଇଁ ଏକ ପ୍ରଲମ୍ବିତ ବିଷୟ ହେଇଯିବ, ପଢ଼ିବାକୁ ହୁଏତ ଅସୁବିଧା ହେଇପାରେ। ତେଣୁ ଛୋଟ ଛୋଟ କରି ମୁଁ ଖୁବ୍ ଶୀଘ୍ର ବି ତୁମମାନଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚେଇବି। ମୁଁ ଚେଷ୍ଟା କରିବି ଯେ ତୁମମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ଲେଭେଲକୁ ସେ ସ୍ତରକୁ ନେଇଯିବା ପାଇଁ ମୁଁ ମୋ ତରଫରୁ ଚେଷ୍ଟା କରିବି। ଠିକ୍ ଅଛି, ତ ଆମେ ବୁଝିବା ପ୍ରଥମେ ଏ ପ୍ରଗତିର ସଂଜ୍ଞା, ଯେ କିପରି କରି ଏ ପ୍ରଗତିର ଅର୍ଥ କ'ଣ। ଯେ ପ୍ରଗତିକୁ ଦେଖିବାକୁ ଗଲେ ପ୍ରଗତି ଦିଟା ଶବ୍ଦକୁ ନେଇ ହେଇଛି, ଗୋଟେ ପ୍ର ପ୍ଲସ୍ ଗତି। ଏ ପ୍ର ହେଉଛି ଗୋଟେ ଉପସର୍ଗ ଆଉ ଗତି ହେଉଛି ଗୋଟେ ଶବ୍ଦ। ପ୍ର ଉପସର୍ଗର ଅର୍ଥ ଏପରି ଆସେ ଯେ ଉତ୍ପତ୍ତି, ଆରମ୍ଭ, ଗତି, ଉତ୍କର୍ଷ, ଏ ପ୍ରକାର ଶବ୍ଦ ଆସେ ପ୍ର ଉପସର୍ଗରେ। ଆଉ ଗତିର ଅର୍ଥ ଯାହା ତୁମେମାନେ ତ ଜାଣ ଯେ ଚାଲିବା, ଅଗ୍ରସର ହେବା। ତେବେ ମୋଟାମୋଟି ଭାବେ ଦେଖିବାକୁ ଗଲେ ପ୍ରଗତିର ଅର୍ଥ ଯାହା ଆରମ୍ଭ ହେଇଛି ବା ଉତ୍ପତ୍ତି ଲାଭ କରିଛି ଏବଂ ଗତି କରିଛି, ଆଗକୁ ଆଗକୁ ଗତି କରିଛି, ତାକୁ ଆମେ ପ୍ରଗତି ବୋଲି କହିପାରିବା। ଆଉ ଆମେ ଜାଣିବା ଯେ ଗଣିତରେ ଏ ପ୍ରଗତିର ଆବଶ୍ୟକତା କ'ଣ ଆଉ ଏହାର ବ୍ୟବହାର କ'ଣ। ଗଣିତରେ ପ୍ରଗତି ବିଷୟରେ କହିବାକୁ ଯାଇକି ମୁଁ ତୁମମାନଙ୍କୁ କିଛି ପଙ୍କ୍ତି ଦେବି, ଯୋଉ ପଙ୍କ୍ତିରେ ରାଶିମାନେ କମା ଦ୍ୱାରା ପୃଥକ ହେଇଥିବେ। ଯେ ପ୍ରଥମରେ 2, 4, 6, 8 ଏହିପରି ଗୋଟେ ଅସରନ୍ତି ପଙ୍କ୍ତିର ଉଦାହରଣ ମୁଁ ଦେଇଛି। ଏଠି ରାଶି ଗୁଡାକ ହେଉଛନ୍ତି 2, 4, 2, 4, 6, 8, ଆଉ ଏମାନେ ପ୍ରତ୍ୟେକ ପରସ୍ପର ଠାରୁ କମା ଦ୍ୱାରା ପୃଥକ ହେଇଛନ୍ତି। ଦ୍ୱିତୀୟ ପଙ୍କ୍ତିରେ ମୁଁ ତୁମମାନଙ୍କୁ ଦେବି ଯେ 3, 6, 12, 24, ଏଇ ପ୍ରକାର ଗୋଟେ ଅସରନ୍ତି ପଙ୍କ୍ତି। ଥାର୍ଡରେ ମୁଁ ଦେବି ତୁମମାନଙ୍କୁ 1/3, 1/4, 1/5, 1/6, ଏଇ ପ୍ରକାର ଗୋଟେ ଅସରନ୍ତି ପଙ୍କ୍ତି। ଯେ ପିଲାମାନେ, ଏଇ ପଙ୍କ୍ତି ଗୁଡାକ ଉପରେ ତୁମମାନଙ୍କୁ ଟିକେ କହି ରଖେ ଯେ ଏଇ ପଙ୍କ୍ତିରେ ଯୋଉ ରାଶିମାନେ ଅଛନ୍ତି ଗଣିତରେ, ଏ ପ୍ରତ୍ୟେକ ରାଶି ଗୁଡାକୁ ଗୋଟେ ଗୋଟେ ପଦ ବୋଲି କୁହାଯାଏ ବା ଟର୍ମ ବୋଲି କୁହାଯାଏ। ପଦ ବା ଇଂଲିଶରେ ତାକୁ ଟର୍ମ ବୋଲି କୁହାଯାଏ। ଆଉ ଆମେ ବର୍ତ୍ତମାନ ୟାକୁ ଟର୍ମ ବୋଲି ହିସାବରେ ହିଁ କହିବା। ଆଉ ଏ ପ୍ରତ୍ୟେକ ଟର୍ମ ଗୁଡାକ ଆମେ ଏପରି କହିବା, ଏ ହେଉଛି ପ୍ରଥମ ପଦରେ 2 ଅଛି, ଦ୍ୱିତୀୟ ପଦରେ 4 ଅଛି, ତୃତୀୟ ପଦରେ 6 ଅଛି ଏବଂ ଚତୁର୍ଥ ପଦରେ 8 ଅଛି। ଆଉ ଆମେ ଏଇ ପ୍ରତ୍ୟେକ ପଙ୍କ୍ତି ବା ପ୍ରତ୍ୟେକ ଯୋଉ ପଙ୍କ୍ତି ଗୁଡାକ ମୁଁ ଦେଇଛି ତମମାନଙ୍କୁ, ଏ ପ୍ରତ୍ୟେକ ପଙ୍କ୍ତିକୁ ତୁମେ ଲକ୍ଷ୍ୟ କରି ଜାଣିପାରୁଥିବ ଯେ ଏମାନେ ଏକ ନିର୍ଦ୍ଦିଷ୍ଟ ନିୟମକୁ ଭିତ୍ତି କରି ଅଛନ୍ତି। ଯଦି ପ୍ରଥମ ପଙ୍କ୍ତିକୁ ଆମେ ଦେଖିବା, ଏଠି ଅଛି 2, ତାପରେ 4, ତାପରେ 6, ତାପରେ 8। ମୁଁ ନିଶ୍ଚୟ କହିପାରିବି, ଆଶା କରିପାରିବି ଯେ ତୁମେମାନେ ଏହାର ପରବର୍ତ୍ତୀ 2 3 ପଦ ପର୍ଯ୍ୟନ୍ତ ମଧ୍ୟ ଆରାମରେ କହିଦେଇପାରିବ। ଯଦି ମୁଁ ତାପର ଆଉ ଦିଟା ପଦ ଆଗକୁ ଲେଖେ, ତାହେଲେ ତାହା ଏପରି ଆସିବ, 10 ନିଶ୍ଚୟ ଆସିବ ଏବଂ ତାପରେ 12 ବି ଆସିବ। ସେ ପ୍ରକାର 2 ନମ୍ବର ପଙ୍କ୍ତିରେ ଯଦି ମୁଁ ତାର ପରବର୍ତ୍ତୀ ଆଉ ଦିଟା ପଦ ଲେଖିବାକୁ ଚାହେଁ, ତା ଏମିତି ଆସିବ। ଯଦି ଏଟା 3, 6, 12, 24 ଆସେ, ଏଟା ଆସିବ, ତାପର ପଦ ଆସିବ 48 ଏବଂ ତାପର ପଦ ଆସିବ 96, ଏ ପ୍ରକାର ଆସିବ। ଏବଂ ଯଦି ତୃତୀୟ ପଙ୍କ୍ତିକି ଆମେ ଦେଖିବା, ଏହା ଏପରି ଆସିବ 1/6, 1/7, 1/8, ଏ ପ୍ରକାର ଭାବେ ଅସରନ୍ତି ପଙ୍କ୍ତି ଆସିବ।
ପିଲାମାନେ, ଯଦି ତୁମେ ଏଇ ପ୍ରଥମ ପଂକ୍ତିକୁ କହିଦେଇ ପାରିଥାଅ ଯେ 10 ଏବଂ ତାପରେ 12 ଆସିବ ବୋଲି, ତାହେଲେ ତୁମେ ନିଶ୍ଚୟ ଜାଣିଥିବ ଯେ ଏଇ ପଂକ୍ତିରେ ଯେଉଁ ପଦ ଗୁଡାକ ଅଛନ୍ତି, ଏମାନେ କୋଉ ନିର୍ଦ୍ଦିଷ୍ଟ ନିୟମକୁ ଆଧାର କରି ଅଛନ୍ତି। ହଁ, ନିଶ୍ଚିତ ଭାବରେ ଏଠି ପ୍ରତ୍ୟେକ ପଦ ଭିତରେ ଗୋଟେ ଥାଏ ପୂର୍ବ ପଦ ଏବଂ ଆଉ ଗୋଟେ ଥାଏ ପରପଦ। ଦୁଇ କ୍ରମିକ ପଦ ଭିତରେ ଯୋଉଟା ପରେ ଆସେ ତାକୁ କୁହାଯାଏ ପରପଦ ଏବଂ ଯାହା ପ୍ରଥମେ ଆସିଥିଲା, ତାଠୁ ପୂର୍ବରେ ଆସିଥିଲା, ତାକୁ କୁହାଯାଏ ପୂର୍ବ ପଦ। ଗୋଟେ ପରପଦ ଏବଂ ଗୋଟେ ପୂର୍ବ ପଦ। ପ୍ରତ୍ୟେକ ପରପଦ ଏବଂ ପୂର୍ବ ପଦ ଭିତରେ ଗୋଟେ ସାଧାରଣ ଡିଫରେନ୍ସ ଥାଏ ବା ସାଧାରଣ ପାର୍ଥକ୍ୟ ଥାଏ। ଆଉ ଏଠି ଯେ ପ୍ରତ୍ୟେକ ଯୋଉ ଦୁଇଟି ପଦ ମଧ୍ୟରେ, କ୍ରମିକ ପଦ ମଧ୍ୟରେ ବା ପରପଦ ପୂର୍ବପଦ ମଧ୍ୟରେ ତୁମେ ଦେଖିବାକୁ ପାଉଥିବ ଯେ ସେଇ ଅନ୍ତରଟା ଏଠି 2 ଲେଖାଏଁ ଆସିଛି। ଏଠି ଦ୍ୱିତୀୟ ପଦ ଏବଂ ପ୍ରଥମ ପଦ ମଧ୍ୟରେ ଅନ୍ତର 2 ଆସିଛି। ତୃତୀୟ ପଦ ଏବଂ ଦ୍ୱିତୀୟ ପଦ ମଧ୍ୟରେ ମଧ୍ୟ 2 ଆସିଛି। ଚତୁର୍ଥ ପଦ ତୃତୀୟ ପଦ ମଧ୍ୟରେ 2 ଆସିଛି। ସେହିପରି ଯଦି ଚତୁର୍ଥ ପଦର ପରବର୍ତ୍ତୀ ପଦ ଆମେ ଲେଖିବାକୁ ଚାହିଁବା, ତେବେ 8 ସାଙ୍ଗରେ ଆମେ ଯଦି 2ଟାକୁ ଆଡ୍ କରିଦେଉଛନ୍ତି, ତେବେ ତାର ପରବର୍ତ୍ତୀ ପଦ ଆମେ ପାଇଯିବା। ଏକ୍ଜାକ୍ଟଲି ସେଇଆ ହିଁ 8 ପରେ 10 ଏବଂ 10 ପରେ 12, ଏହିପରି ଭାବରେ ଆମେ ଅସଂଖ୍ୟ ପଦ ଗୁଡାକୁ ମଧ୍ୟ ପାଇଯାଇପାରିବା। ସେହିପରି 2 ନମ୍ବର ପଂକ୍ତିରେ ଯୋଉ ପଦ ଗୁଡାକ ଆସିଛନ୍ତି, ସେମାନେ ମଧ୍ୟ ସେହିପରି ଏକ ନିର୍ଦ୍ଦିଷ୍ଟ ନିୟମକୁ ଆଧାର କରି ଆସିଛନ୍ତି। ସେଗୁଡାକ ଏପରି, ଏଠି ଅଛି 3, ଏଠି ଅଛି 6, ଏଠି ଅଛି 12। ପିଲାମାନେ, ଏଠି ପୂର୍ବପଦ ପରପଦ ମଧ୍ୟରେ କିନ୍ତୁ ସେପରି ସାଧାରଣ ଅନ୍ତର ନାହିଁ। ଏଠି କଣ ହେଇଛି ନା 3ରେ ମୁଁ 2 ଗୁଣିକି ପାଇଛି 6 ଏବଂ 6 ଯିଏକି ଦ୍ୱିତୀୟ ପଦ, ଦ୍ୱିତୀୟ ପଦରେ 2 ଗୁଣିକି ମୁଁ ପାଇଛି 12 ଏବଂ ଯିଏକି ତୃତୀୟ ପଦ ଏବଂ ତୃତୀୟ ପଦରେ 2 ଗୁଣିକି ମୁଁ ପାଇଛି 24। ସେଇ କ୍ରମରେ ମୁଁ ପାଇଲି 48 ଏବଂ 96। ଆଉ ମୁଁ ଆଶା କରୁଛି ଯେ ତୁମେ ନିଶ୍ଚୟ ଏହାର ପରବର୍ତ୍ତୀ ଆହୁରି ଆଗୁଆ ମଧ୍ୟ କହିଦେଇ ପାରିବ। ଠିକ ଅଛି। ତୃତୀୟ ପଦରେ ଆମେ ଦେଖି, ତୃତୀୟ ପଂକ୍ତିରେ ଆମେ ଦେଖିବାକୁ ପାଇବା ଯେ ଏ ଯୋଉ ଅନୁକ୍ରମ, ଏ ଅନୁକ୍ରମ ଦ୍ୱିତୀୟ ଅନୁକ୍ରମ ଏବଂ ତୃତୀୟ ଅନୁକ୍ରମଠୁ ଏକଦମ ଅଲଗା ଅଟେ। ଆଉ ଏ ପ୍ରକାର ଅନୁକ୍ରମରେ ମୁଁ କେମିତି କରିଛି, 1/3, 1/4, 1/5, 1/6 ଏବଂ ପରବର୍ତ୍ତୀ ପଦ ଗୁଡ଼ିକୁ 1/7, 1/8 ଭାବେ ନେଇଛି। ଦେଖ, ଯଦି ତୁମେମାନେ ଏହାକୁ କରିପାରିଥାଅ, ତେବେ ନିୟମ ତ ତୁମେମାନେ ଜାଣିଯାଇଥିବ ହିଁ। ତ ଏଠି ହରରେ ଯୋଉ ପଦ, ଯୋଉ ହରରେ ଯୋଉ ରାଶି ଗୁଡାକ ଅଛନ୍ତି, ସେଗୁଡାକରେ ମୁଁ ସମାନ ଅନ୍ତର କରିକି ଆଗକୁ ଆଗକୁ ପଦ ଲେଖିଛି। ତ ଉପର ଲବରେ ତ ମୋର 1 ଅଛି ହିଁ ଏବଂ ହର ପଦରେ, ହର ରାଶି ଗୁଡାକରେ ଦେଖନ୍ତୁ, ଦେଖିବାକୁ ପାଇବା, ଏଠି ଅଛି 3, ପ୍ରଥମ ପଦରେ 3, ତାପରେ 4, ତାପରେ 5, ତାପରେ 6, 7, 8, ଏଇ କ୍ରମରେ। ଅର୍ଥାତ୍ ପୂର୍ବ ପଦର ହର ପରପଦର, ସରି, ପରପଦର ହର ଏବଂ ପୂର୍ବ ପଦର ହର ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ଅନ୍ତର ଅଛି, ଯାହାକି ଆମେ ଦେଖିବାକୁ ପାଇଥିଲେ ପ୍ରଥମ ପଂକ୍ତିରେ। ପରପଦର ହର ଏବଂ ପୂର୍ବ ପଦର ହର ମଧ୍ୟରେ ସମାନ ଅନ୍ତର ଅଛି, ଯୋଉଠିକି ପ୍ରଥମ ପଦରେ ଲବହରର କୌଣସି ଆବଶ୍ୟକତା ହିଁ ନଥିଲା। ଏଠି କେବଳ ଆମେ ପୂର୍ଣ୍ଣ ସଂଖ୍ୟା ମାନଙ୍କୁ ନେଇଛନ୍ତି। ଠିକ ଅଛି। ତ ଆମେ ଜାଣିବା ଯେ ଏଇ ଯୋଉ ପ୍ରତ୍ୟେକ ପଂକ୍ତି, ଏଇ ଯୋଉ ତିନୋଟି ପଂକ୍ତି ନିଆଗଲା, ଏଇ ପଂକ୍ତି ମାନଙ୍କୁ, ଏ ପ୍ରତ୍ୟେକ ପଂକ୍ତି ଏକ ନିର୍ଦ୍ଦିଷ୍ଟ ନିୟମକୁ ତାମାନେ ଆଧାର କରି ଅଛନ୍ତି। ଆଉ ଏ ପ୍ରକାର ନିୟମକୁ ଆଧାର କରି ରହିବା ଏବଂ ଅଗ୍ରସର ହବା, ଆଗକୁ ଆଗକୁ ବଢିବା, ଏହାକୁ ହିଁ କୁହାଯାଏ ପ୍ରଗତି। ଏଇ ପ୍ରଗତିକି ଆଉ ଟିକେ ଭଲ ଭାବରେ ବୁଝିବାକୁ ହେଲେ ପିଲାମାନେ, ଆଉ ଗୋଟେ ଛୋଟ ଶବ୍ଦ ବି ଆସେ, ତାହା ହେଲା ଅନୁକ୍ରମ। ତ ଆମେ ଯଦି ଅନୁକ୍ରମକୁ ବୁଝିଯିବା, ତେବେ ପ୍ରଗତି ବୁଝିବା ପାଇଁ ଆଉ ଟିକେ ସହଜ ହେଇଯିବ ଆମମାନଙ୍କ ପାଇଁ। ତେବେ ଆସନ୍ତୁ ବୁଝିବା ଯେ ଅନୁକ୍ରମ କଣ। ପିଲାମାନେ, ଏଇ ଅନୁକ୍ରମ ଶବ୍ଦଟା ପ୍ରଗତିର ପାଖାପାଖି ଆସେ, କିନ୍ତୁ ପ୍ରଗତି ଅନୁକ୍ରମ ସମାନ ନୁହେଁ। ଅନୁକ୍ରମ ଅର୍ଥ ଆମେ ଏମିତି କହିପାରିବା ଯେ ଏକ ନିର୍ଦ୍ଦିଷ୍ଟ ନିୟମକୁ ଭିତ୍ତି କରି ସଂଖ୍ୟାମାନଙ୍କର ସଜ୍ଜୀକରଣକୁ ଏକ ଅନୁକ୍ରମ କୁହାଯାଏ। ଲେଖିଦଉଛି, ଏକ ନିର୍ଦ୍ଦିଷ୍ଟ ନିୟମକୁ ଭିତ୍ତି କରି କ୍ରମାନ୍ୱୟରେ ଥିବା ସଂଖ୍ୟା ସମୂହକୁ ତେବେ ଏଠାରେ 1 ନମ୍ବର ପଙ୍କ୍ତି ଇଏ ବି ଗୋଟେ ଅନୁକ୍ରମରେ, 2 ନମ୍ବର ଇଏ ବି ଗୋଟେ ଅନୁକ୍ରମରେ, 3 ନମ୍ବର ଇଏ ବି ଗୋଟେ ଅନୁକ୍ରମରେ ଅଛି। ଅର୍ଥାତ୍ ଅନୁକ୍ରମ ଅର୍ଥ ହେଉଛି ଏକ ନିର୍ଦ୍ଦିଷ୍ଟ ନିୟମକୁ ଭିତ୍ତି କରି କେବଳ ସଜେଇ ହେଇ ରହିବାଟା ହେଉଛି ଗୋଟେ ଅନୁକ୍ରମ। ଆଉ ଏ ପ୍ରକାର ଗତିଶୀଳତାଟାକୁ, ସଂଖ୍ୟାମାନଙ୍କର ଏ ପ୍ରକାର ଗତିଶୀଳତାକୁ ଆମେ ପ୍ରଗତି ବୋଲି କହିବା। ତେବେ ଯଦି ଅନୁକ୍ରମ ହୁଏ କେବଳ ସଜେଇ ରଖିବା, ଆଉ ଏଇ ସଜେଇ ରହିବା ସହ ଆଗକୁ ଆଗକୁ ଗତି କରିବା, ଏହାକୁ କୁହାଯାଏ ପ୍ରଗତି। ତ ସେଇଟାକୁ ବି ମୁଁ ସଂଜ୍ଞାରେ ତମମାନଙ୍କୁ ଲେଖିଦେବି। ନିର୍ଦ୍ଦିଷ୍ଟ କ୍ରମରେ ସଜେଇ ହୋଇ ରହିବା ସହ ରାଶିମାନଙ୍କର ଗତିଶୀଳତାକୁ ପ୍ରଗତି କୁହାଯାଏ। ତେବେ ପିଲାମାନେ, ତେବେ ପ୍ରଥମେ ଯେଉଁ ପଙ୍କ୍ତି ଗୁଡ଼ାକ ମୁଁ ଲେଖିଥିଲି ସେଗୁଡ଼ାକ ଯଦି ଆମେ ସେମାନଙ୍କର ଗତିଶୀଳତାକୁ ଯଦି ପ୍ରଗତି ବୋଲି କୁହାଯିବ, ତେବେ ଏ ପ୍ରଥମ ପ୍ରକାର ଯେଉଁ ନିୟମକୁ ଆଧାର କରି ଏ ରାଶିମାନେ ଅଗ୍ରସର ହେଇଛନ୍ତି, ଏ ପ୍ରକାର ପ୍ରଗତିକୁ କୁହାଯାଏ ସମାନ୍ତର ପ୍ରଗତି। କ'ଣ କୁହାଯାଏ? ଏହାକୁ କୁହାଯାଏ ସମାନ୍ତର ପ୍ରଗତି ବା ଇଂଲିଶରେ କୁହାଯାଏ ଆରିଥମେଟିକ ପ୍ରୋଗ୍ରେସନ, ବା ସାଧାରଣ ଭାବେ AP ହିସାବରେ କୁହାଯାଏ, ସର୍ଟରେ AP କୁହାଯାଏ, ଆରିଥମେଟିକ ପ୍ରୋଗ୍ରେସନ। ଏବଂ 2 ନମ୍ବରରେ ଆମେ ଯେଉଁ ପ୍ରଗତି ପାଇଥିଲେ ବା ଯେଉଁ ପ୍ରକାର ଗତିଶୀଳତା, ରାଶିମାନଙ୍କର ଗତିଶୀଳତାକୁ ଆମେ ପାଇଥିଲେ, ଏହାକୁ କୁହାଯାଏ ଗୁଣୋତ୍ତର ପ୍ରଗତି। ଏଠି କ'ଣ ହେଇଛି ନା ପୂର୍ବପଦ ଏବଂ ପରପଦ ଆସିବା ଭିତରେ ପୂର୍ବପଦ ସହିତ ଏକ ନିର୍ଦ୍ଦିଷ୍ଟ ରାଶି ଗଣାଯାଇଛି ଏବଂ ସେହି ପଦରୁ ତାର ପରପଦ ପାଇବାକୁ ହେଲେ ତା ପୂର୍ବପଦ ସହିତ ଏକ ନିର୍ଦ୍ଦିଷ୍ଟ ରାଶି ଗୁଣାଯାଇଛି ଏବଂ ସେହି ପଦରୁ ତା ପରପଦ ପାଇବା ପାଇଁ ମଧ୍ୟ ଏକ ନିର୍ଦ୍ଦିଷ୍ଟ ରାଶି ଗୁଣାଯାଇଛି। ଏ ପ୍ରକାର ଗତିଶୀଳତାକୁ ବା ରାଶିମାନଙ୍କର ଏ ପ୍ରକାର ଗତିଶୀଳତାକୁ ଆମେ କହିବା ଗୁଣୋତ୍ତର ପ୍ରଗତି ବା ଜିଓମେଟ୍ରିକ ପ୍ରୋଗ୍ରେସନ, ସର୍ଟରେ କୁହାଯାଏ GP, ଗୁଣୋତ୍ତର ପ୍ରଗତି, ଜିଓମେଟ୍ରିକ ପ୍ରୋଗ୍ରେସନ ସର୍ଟରେ କୁହାଯାଏ GP। ଆଉ ତୃତୀୟ ପ୍ରଗତିରେ ଯାହା ଆମେ ଦେଖିଥିଲେ ବା ଏଇଠି ରାଶିମାନଙ୍କର ଚଳନଶୀଳତାକୁ, ଏ ପ୍ରକାର ଚଳନଶୀଳତାକୁ ଆମେ କହିବା ହାରମୋନିକ ପ୍ରୋଗ୍ରେସନ ବା ହରାତ୍ମକ ପ୍ରଗତି, ଓଡ଼ିଆରେ ହରାତ୍ମକ ପ୍ରଗତି ବା ହାରମୋନିକ ପ୍ରୋଗ୍ରେସନ ବା HP। ତ ପ୍ରଗତି ଆମେ ଜାଣିଲେ ତିନି ପ୍ରକାରର, ଯାହା AP, GP ଏବଂ HP, ତିନି ପ୍ରକାରର ପ୍ରଗତି ଅଛି। ଏଠି ଆମେ କହିପାରିବା ପିଲାମାନେ ଯେ ଏକ ପ୍ରଗତି ଏକ ଅନୁକ୍ରମକୁ ସୃଷ୍ଟି କରେ। ପିଲାମାନେ, ଏଠାରେ ଆମେ ପ୍ରଗତିର ସଂଜ୍ଞା ଜାଣିଲେ, ଅନୁକ୍ରମର ସଂଜ୍ଞା ଜାଣିଲେ ଏବଂ ପ୍ରଗତି କେତେ ପ୍ରକାରର ତାହା ମଧ୍ୟ ଜାଣିବାକୁ ପାଇଲେ। ପିଲାମାନେ, ୟାର ପରବର୍ତ୍ତୀ ଭିଡ଼ିଓରେ ମୁଁ ତୁମମାନଙ୍କୁ କିପରି ପଦ ସଂଖ୍ୟା, ଏନ୍ ତମ ପଦ କେମିତି ନିର୍ଣ୍ଣୟ କରାଯାଏ ସେଇ ଉପରେ ଖୁବ୍ ଶୀଘ୍ର ଏକ ଭିଡ଼ିଓ ଆଣିବାକୁ ଯାଉଛି। ତେଣୁ ଭିଡ଼ିଓଟାକୁ ଯଦି ଭିଡ଼ିଓ ଆପଣ ତୁମମାନଙ୍କୁ ପସନ୍ଦ ଲାଗିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଆଉ ଯାହାଫଳରେ ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସେଥିପାଇଁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବେ। ଧନ୍ୟବାଦ।